ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବୁଗୁଡ଼ାରେ ଅବସ୍ଥିତ ବିରଞ୍ଚିନାରାୟଣ ମନ୍ଦିରରେ। ଦେଖନ୍ତୁ ବିରଞ୍ଚିନାରାୟଣ ମନ୍ଦିର। ବହୁତ ପୁରାତନ ମନ୍ଦିର। ଦେଖନ୍ତୁ, ଏଠି ପାଣିର ସୁବିଧା ମଧ୍ୟ ଅଛି। ଦେଖନ୍ତୁ, ଏପଟେ ତୁଳସୀ ବଗିଚା ଅଛି, କିଛି ଫୁଲ ଗଛ ମଧ୍ୟ ଅଛି।
ଦେଖନ୍ତୁ, କେତେ ବିଭିନ୍ନ ପ୍ରକାର କଇଁଛ ଏଠାରେ ପାଳନ କରାଯାଏ। ଦେଖନ୍ତୁ, ଜୁମ୍ କରିକି ମୁଁ ଦେଖାଉଛି। ଦେଖନ୍ତୁ, ବହୁ ପୁରାତନ ମନ୍ଦିର। ଉପରକୁ ଗଲେ ହବ ବାପା? ଉପରକୁ ଗଲେ ହବ ନା? ପଛପଟ ବୁଝିବେନି। ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ଭାବରେ କାରୁକାର୍ଯ୍ୟ ହୋଇଛି। ଦର୍ଶକ ବନ୍ଧୁ, କୁମୁସର ରାଜା ଶିଖର ଭଞ୍ଜ ମହାରାଜ 1777 ମସିହାରେ ବିରଞ୍ଚିନାରାୟଣ ମନ୍ଦିରଟିକୁ ପ୍ରତିଷ୍ଠା କରିଥିଲେ। ତତ୍ସଙ୍ଗେ ସଙ୍ଗେ ମନ୍ଦିରଟି ଦେଖିବାକୁ ରଥ ଆକୃତିର ହୋଇଛି ଓ ମନ୍ଦିରଟି ପଶ୍ଚିମ ମୁଖ ହୋଇଛି। ଦେଖନ୍ତୁ, ପୁରାତନ ଚିତ୍ରଶିଳ୍ପୀ ମଧ୍ୟ ଏଠାରେ ଅଙ୍କନ କରାଯାଇଛି।
ସେତେବେଳେ ଚିହ୍ନଟା ଦେଖିବା ପାଇଁ।
ଆଜ୍ଞା, ଏ ମନ୍ଦିର କେତେ ବର୍ଷର ବାପା?
ମନ୍ଦିର 450 ବର୍ଷ।
450 ବର୍ଷର। ମନ୍ଦିରର ଇତିହାସ ବିଷୟରେ କିଛି କୁହନ୍ତୁ ନା।
ମନ୍ଦିରର ଇତିହାସ ଆମେ କ'ଣ ବାବା?
ଆପଣ ପୂଜକ ନା, ଯାହାହେଲେ ଜାଣିଥିବେ ତ।
ପୂଜକ ବୋଇଲେ ଆମେ କେତେ ଦିନ ରହୁଛୁ? ଆମେ ଆସିଲେ ଆମ କଥାଟା ଆମେ ଯେତିକି ଜାଣିଛୁ ସେତିକି, ଆଉ ତା ଆଗରୁ କେତେ।
ଠିକ ଅଛି, ଯେତିକି ଜାଣୁଛନ୍ତି ସେତିକି ତ କୁହନ୍ତୁ।
ଶିଖର ଭଞ୍ଜ ରାଜାଙ୍କର ପୀଠ।
ଆଜ୍ଞା।
ଶିଖର ଭଞ୍ଜ ରାଜାଙ୍କର ପୀଠ ଇଏ।
ଆଜ୍ଞା।
ଆଉ ଚାରି ପାଞ୍ଚ ପାଖରେ କଥା।
ଆଜ୍ଞା।
କ'ଣ କ'ଣ କେତେବେଳେ ହେଉଛି ବିଷୟ ହେଇଛି।
ଆଜ୍ଞା।
ଆମେ ତ ସେମିତି କିଛି ଜାଣିନୁ। ଖାଲି ଆମ ଜାଗାରେ ଏବେ ସରକାର ଆସିକି ନେଲାଠୁ ମଠର ଅବସ୍ଥା।
ଶ୍ୟାମଳଂ ଶାନ୍ତମୂର୍ତ୍ତି ରଘୁକୁଳ ତିଳକଂ ବିପ୍ରପ୍ରିୟଂ ଧାର୍ମିକଂ ଦଶରଥ ତନୁଜତନୟା ଶ୍ରୀରାମଚନ୍ଦ୍ର ନମାମି ଅଗ୍ରଜତନ ସୀତାପତି ସୁନ୍ଦରಂ ପାର୍କାକସ୍ତି କରୁଣାଙ୍କର କରୁଣାକରಂ। ଆମର ଫଟୋ ଉଠେଇ ଦଉଛି କି ପୁଲିସ ବାନ୍ଧିକି ନବ।
ନାଇଁ ଆଜ୍ଞା, କାହିଁକି ମନ୍ଦିର ନେବ?
ଆଉ ଫଟୋ ଉଠେଇ ଉଠେଇ ଛାଡ଼ିଦେବୁ ବୋଲି।
ଦୀପଟା ଦେଲା ତ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଭାନବେ ନମଃ, ଓମ୍ ସୂର୍ଯ୍ୟନାରାୟଣାୟ ନମଃ, ଓମ୍ ବିରଞ୍ଚିନାରାୟଣାୟ ନମଃ, ଓମ୍ ପୁଷ୍ଣେ ନମଃ, ଓମ୍ ହିରଣ୍ୟଗର୍ଭାୟ ନମଃ।
ଷ୍ଟାଣ୍ଡ ଲଗାଉନାହାନ୍ତି।
ଏପଟେ ଶୁଣ, ଏପଟେ ଏପଟେ ଏପଟେ।
ଧୂପକାଠି ଏଇଠି ଦଉଛନ୍ତି।
ଧୂପ ଦେଇନି ବୋଧେ।
ଧୂପକାଠି ନାହିଁ।
ଦେଇନି।
ଆପଣ ଏଇଟା
ଆଣିଦେବି, ଧୂପ ଆଣିଦେବି।
ଅଛି ଅଛି ଏଇ ଭିତରେ ବାପୁନି ତା ଭାଇ ଭିତରେ।
ଏଇଠି ଧୂପ ଏଠି ଅଛି, କାଟିଦବ।
ଭଗବାନ ଟିକେ ଭୋଗଟା ଉପରେ ନା।
ହେଇଗଲା ହେଇଗଲା।
ଆପଣ ପରମିଶନ ନେଇକି।